ଆଠଗଡ଼ ଗୋଡ଼ିଝରିଆ ନୂଆ ରାସ୍ତାରେ ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟିନେଲେ ଦୁର୍ବୃତ୍ତ। ଟ୍ରଙ୍କରେ 1.5 କୋଟିରୁ ଅଧିକ ଟଙ୍କା ଥିବା ସୂଚନା। 5-6 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଟଙ୍କା ଲୁଟିଥିବା ଅଭିଯୋଗ। ପୋଲିସର ଛାନଭିନ୍ ଜାରି। ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିରୋଧ। କୋରାପୁଟରେ ପରବ ମହୋତ୍ସବ ପୂର୍ବରୁ କାର୍ଯ୍ୟକ୍ରମ ପାଳନକୁ ନେଇ ପ୍ରତିବାଦ। ସେପଟେ ସରପଞ୍ଚଙ୍କୁ ନ ଜଣାଇ ଅନୁଦାନ ଘୋଷଣାକୁ ବିରୋଧ କରି କୋରାପୁଟ ସରପଞ୍ଚ ସଂଘର ନିନ୍ଦା। ନବୀନ ନିବାସକୁ ଯାଇ ନୂଆ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରସଙ୍ଗ। କଂଗ୍ରେସର ପ୍ରଶ୍ନ, କାହିଁକି ପ୍ରୋଟୋକଲ ଭାଙ୍ଗିଲେ ରାଜ୍ୟପାଳ? ବିଜେପି କହିଲା କଂଗ୍ରେସର ଛୋଟ ମନ ଛୋଟ ପ୍ରକୃତି। ବିଜେଡିର ଜବାବ, ଦୀପାବଳି ଶୁଭେଚ୍ଛା ଜଣାଇବାରେ ଅସୁବିଧା କଣ? ପୁଣି ଅଲୋଡ଼ା ଶିଶୁକନ୍ୟା। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ନବଜାତ କନ୍ୟା ସନ୍ତାନ ଉଦ୍ଧାର। ରାତି ଅଧରେ ଜଣଙ୍କ ପାଇଖାନାରେ କେହି ଛାଡ଼ି ଦେଇ ଚାଲିଯାଇଥିବା ସୂଚନା। ଛୁଆକୁ ଉଦ୍ଧାର କରି ନିଜେ ଆପଣାଇଲେ ଘର ମାଲିକ। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ଓଲଟିବାରୁ ଟ୍ରାଫିକ୍ ଜାମ୍। ଅଟକି ରହିଛି ଶହ ଶହ ଗାଡ଼ି ମଟର। ଗ୍ୟାସ୍ ଲିକ୍ ହୋଇନି, ତଥାପି ନିଆଁ ନ ଲଗାଇବାକୁ ଅନୁରୋଧ। ଶ୍ରୀମନ୍ଦିରରେ ଠେଲାପେଲା। ଘଣ୍ଟି ଦ୍ୱାର ଏବଂ ସାତ ପାହାଚ ନିକଟରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ହୋଇଥିବା ସୂଚନା। କିଛି ଭକ୍ତ ଆହତ ହେବାରୁ ହସ୍ପିଟାଲରେ ଭର୍ତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ବ୍ୟବସ୍ଥାରେ ସୁଧାର କରାଯିବ। ଟ୍ୱିନ୍ ସିଟିରେ ରାତି 10ଟା ପରେ ବାଣ ଫୁଟାଇବା ମନା। ପୋଲିସ କମିଶନର କହିଲେ 125 ଡେସିବିଲରୁ ଅଧିକ ଶବ୍ଦ ଥିବା ବାଣ ଫୁଟାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଦୀପ ଜାଳି ସବୁଜ ବାଣ ଫୁଟାଇବାକୁ ଅପିଲ। ଆଜି ଧନତେରସ। ସୁନା କିଣିବାକୁ ଗହଣା ଦୋକାନରେ ପ୍ରବଳ ଭିଡ଼। ଗ୍ରାହକଙ୍କ ଆଗ୍ରହ ଦେଖି ଆକର୍ଷଣୀୟ ଅଫର ଏବଂ ରିହାତି ରଖିଛନ୍ତି ବ୍ୟବସାୟୀମାନେ।